ରାହୁ ଗ୍ରାସ ଚନ୍ଦ୍ରଗ୍ରହଣ କାହିଁକି ଏମିତି କୁହାଯାଉଛି ଆଉ କେତେ ମହତ୍ଵ ରହିଛି ବା କାହିଁକି କୁହାଯାଉଛି ବହୁତ ଶକ୍ତିଶାଳୀ ଚନ୍ଦ୍ରଗ୍ରହଣ ଏଥର?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଇଟା ଆମେ କହିବା ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏଇଟା ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ସାର୍ ତ ସାଇନ୍ସ ଅନୁସାରେ ବୁଝେଇଦେଲେ ଚନ୍ଦ୍ରଗ୍ରହଣ କେମିତି ହୁଏ। ଦେଖନ୍ତୁ, ଆମର ଯେତେବେଳେ ଆମର ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ର କୁହେ, ଯେତେବେଳେ ରାହୁ ଚନ୍ଦ୍ର ନିକଟତର ହୋଇଯାଏ, ବର୍ତ୍ତମାନ ଯେମିତି ଆପଣ କହିଲେ ଗୋଟେ ସରଳରେଖା ମଧ୍ୟରେ ସୂର୍ଯ୍ୟ, ତାପରେ ପୃଥିବୀ, ପୃଥିବୀ ଆରପଟେ ଯେଉଁ ଚନ୍ଦ୍ର ରହନ୍ତି, ଯେତେବେଳେ ଗୋଟେ ସରଳରେଖାରେ, ସେଇଟା ଆମେ ଚନ୍ଦ୍ରଗ୍ରହଣ କହିଥାଉ ଆଜ୍ଞା। ସେମିତି ସୂର୍ଯ୍ୟ ପରାଗ ଆମେ ବୁଝେଇବା ଯଦି ସାଇନ୍ସରେ ଆପଣ ଦେଖିବେ ତ ସେ କ'ଣ କରନ୍ତି ନା ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ଯେତେବେଳେ ରହିଯାଆନ୍ତି, ସରି, ଚନ୍ଦ୍ର ସୂର୍ଯ୍ୟ ମଝିରେ ଯେତେବେଳେ ଆସନ୍ତି ଯେତେବେଳେ ପୃଥିବୀ, ସେତେବେଳେ ଆମେ କହିବା ଯେ ଏଇଟା ହେଉଛି ସୂର୍ଯ୍ୟପରାଗ। ସେମିତି ଦେଖନ୍ତୁ, ଏ ଯେଉଁ ଦୁଇଟା ଜ୍ୟୋତିଷଶାସ୍ତ୍ର ଆପଣ କହିବେ, ଏଇଟା ସାଇନ୍ସରେ ଜ୍ୟୋତିଷଶାସ୍ତ୍ର କ'ଣ? ରାହୁ ଗ୍ରସ୍ତ ଚନ୍ଦ୍ରଗ୍ରହଣ ଆମେ କହୁଛେ, ରାହୁର ନିକଟତର ହେଇଯିବେ ଚନ୍ଦ୍ର ଆଜ୍ଞା ବର୍ତ୍ତମାନକୁ। ସେମିତି ଏଇଟା ଗ୍ରହଣରେ ଆଜ୍ଞା। ପରାଗରେ ରବିଙ୍କର ନିକଟତର ହେଇଯିବେ ଯେଉଁଟାକି କେତୁ ଆଜ୍ଞା, କେତୁଗ୍ରସ୍ତ ଆମେ କହିବା ସୂର୍ଯ୍ୟ ପରାଗ କହିବା ବର୍ତ୍ତମାନକୁ। ତ ଏଇଟା ପିଓର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଗଲା ଆଜ୍ଞା ଏଇଟା। ତ ଆଉ ଗୋଟେ ଯେଉଁ କହିଲା ଇମ୍ପାକ୍ଟ, ଦେଖନ୍ତୁ, ଗ୍ରହଣ ଆଉ ପରାଗ ଏଇଟା ଗୋଟେ ସାଧାରଣତଃ ଭାବରେ ହୁଏ, ଏଥିରେ କୌଣସି ମାନେ ଦୁଇ ମତ ନାହିଁ। ଏଇଟା କୌଣସି ଏଇଟା ଯେତିକି ହେଲା ଗ୍ରହଣଟା ପୂର୍ଣ୍ଣିମାରେ ହୁଏ। ଏଇଟା ଯେତେବେଳେ ପୂର୍ଣ୍ଣିମାରେ ଗୋଟେ ସରଳରେଖାରେ ତିନୋଟି ଯାକ ଗ୍ରହ ରୁହନ୍ତି ତ ସେତେବେଳେ ଗ୍ରହଣ ହୁଏ। ସେମିତି ଗୋଟେ ସରଳରେଖାରେ ତିନୋଟି ଯାକ ଗ୍ରହ ରହିଲେ ପରାଗ ହୁଏ। ତ ଏଇଟା ହେଉଛି ସାଇନ୍ସ ଅନୁସାରେ ବା ଆଷ୍ଟ୍ରୋଲୋଜିକାଲି ମଧ୍ୟ ବି ଆଷ୍ଟ୍ରୋ ସାଇନ୍ସରେ ବି କୁହାଯାଏ ଆଜ୍ଞା। ଏ ଜିନିଷଟା ପରାଗଟା ହୁଏ ଅମାବାସ୍ୟାରେ ଆଉ ଗ୍ରହଣଟା ଆପଣଙ୍କ ପୂର୍ଣ୍ଣିମାରେ ହୁଏ ଆଜ୍ଞା। ତ ସେଥିଲାଗି ଆମେ କହିବା ଯେ ଏଇଟା ଜ୍ୟୋତିଷଶାସ୍ତ୍ର ଅନୁସାରେ କୁହାଗଲା। ଇନଫ୍ୟାକ୍ଟ ସେଇ ପୂର୍ଣ୍ଣିମା ଅମାବାସ୍ୟାରେ ଯଦି ଗୋଟେ ସରଳରେଖାରେ ତିନୋଟି ଗ୍ରହ ରହିଗଲେ ତାହେଲେ ଏଇଟା ପରାଗ ଆଉ ଗ୍ରହଣ ହେଇଯାଏ ଆଜ୍ଞା। ତ ଏଇଟା ଆପଣଙ୍କ ପ୍ରତି ଅମାବାସ୍ୟା ପୂର୍ଣ୍ଣିମାରେ ହେଉନି କାହିଁକି ଏବେ ହେଲା? ସେମିତି ଗୋଟେ ଏଇଟା ଗୋଟେ ଅନସର୍ଟନ, ସେମିତି ଗୋଟେ ମୁହୂର୍ତ୍ତରେ ହୋଇଯାଏ, ବହୁତ ଦିନ ପରେ କେତେବେଳେ ପଡ଼େ ଏଇଟା ଆମେ କହିବା ଉଚିତ ପଡ଼େ, ତ ସେଇଟା ଆମେ ଗ୍ରହଣ ପରାଗ ସେଥିଲାଗି କହୁଛେ ଆଜ୍ଞା। ଇମ୍ପାକ୍ଟ କଥା କହିଲେ ଆଜିକାଲି ବହୁତ ଜ୍ୟୋତିଷ ଭବିଷ୍ୟବାଣୀ କରୁଛନ୍ତି ଯେ ଆଜ୍ଞା ଭୂମିକମ୍ପ ହେଇଯିବ ଆଉ ସୁନା ରେଟ୍ ବଢ଼ିଯିବ, ସୁନା ରେଟ୍ କମିଯିବ, ଦରଦାମ ବୃଦ୍ଧି ହେଇଯିବ। ଏଗୁଡ଼ା ସବୁ ଉପରେ ମୁଁ ଆଜି ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି। ଦେଖନ୍ତୁ, ୟାର ଇମ୍ପାକ୍ଟ କିଛି ପଡ଼େନି ଆମର ଯେଉଁ ଇଏ ସବୁ ଜ୍ୟୋତିଷଶାସ୍ତ୍ର ଯେଉଁ କାଲକୁଲେସନ୍ କରାଯାଉଛି ତାହା ନୁହେଁ ଆଜ୍ଞା। ଆମର ବି ଆପଣ ଯେମିତି କହୁଥିଲେ ବହୁତ ରାଶି ବି ବ୍ୟକ୍ତି ବିଶେଷ ମାନେ ଆମର ଯେଉଁ ଅଛନ୍ତି, ସେମାନେ ବି ଆମ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବେ, ସେମାନେ ବି ଭାବୁଥିବେ ରାଶିରେ କିଛି ପରିବର୍ତ୍ତନ ହେଇଯିବ, ସେଇଟା ବି ଭୁଲ ଆଜ୍ଞା। ଜ୍ୟୋତିଷଶାସ୍ତ୍ର ପିଓରଲି ଲେଖିଦେଇଛି ଆଜ୍ଞା, କିଛି ରାଶିର ବ୍ୟକ୍ତି ବିଶେଷ ମାନେ ଇଏ ଗ୍ରହଣ ଦେଖିପାରିବେ, ଦେଖିବାଟା ତାଙ୍କ ପାଇଁ ଶୁଭ ଆଜ୍ଞା। ଯେ ଆ ମାନେ ନୁହେଁ ଯେ ସେ ଦେଖିବା ପରେ ତାଙ୍କ ରାଶିଟା ପୁରା ପରିବର୍ତ୍ତନ ହେଇଯିବ, ସେ କୋଟିପତି ହେଇଯିବେ, ସେ ରାତି ପାଇଲେ ଗାଡ଼ି କିଣିଦେବେ। ଏଇଟା ଲେଖିନି କେବେ କୌଣସି ଜ୍ୟୋତିଷଶାସ୍ତ୍ର ଲେଖିନି ଆଜ୍ଞା। ସେଇ ଯେଉଁ ଗ୍ରହଣ ସମୟରେ ଯେତିକି ଯେଉଁ 3 ଘଣ୍ଟା 29 ମିନିଟ୍ ଗୋଟେ ଦୀର୍ଘ ସମୟ ଧରି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସେଦିନ ହେଉଛି ଯେଉଁ ରବିବାର ଦିନ, ତ ସେ ସମୟରେ ଏଇ ରାଶିର କିଛି ରାଶି ଯେଉଁ ଅଛି ମୁଁ କହିବି ମୋତେ ବି, ଯେମିତିକି ମେଷ, ବୃଷ, ମିଥୁନ, ସିଂହ, ତୁଳା ଓ ମକର, କୁମ୍ଭ, ଏଇ ଯେଉଁ 8ଟି ରାଶି ଅଛି, ଏମାନେ ଗ୍ରହଣ ଦେଖିପାରିବେ। ଆପଣ କହିବେ ସାର୍ ଇଏ ଦେଖିଲେ କ'ଣ ଶୁଭ? ଏ ଦେଖନ୍ତୁ, ଗ୍ରହଣ ସମୟରେ କିଛି ନେଗେଟିଭ୍ ଇମ୍ପାକ୍ଟ ଗୋଟେ ବ୍ୟକ୍ତି ଉପରେ ପଡ଼େ, ଗ୍ରହଣର ନେଗେଟିଭ୍ ଇମ୍ପାକ୍ଟ। ଏଇଟା ସାଇଣ୍ଟିଫିକାଲି ଆପଣ ଜାଣିଥିବେ, ରବି ଚନ୍ଦ୍ରର ଆମେ ଡାଇରେକ୍ଟଲି ଏନର୍ଜି ରିସିଭ୍ କରୁଛେ ଆଜ୍ଞା। ଅନ୍ୟ କୌଣସି ଗ୍ରହ ଆଜିକାଲି ସେଥିଲାଗି କୁହାଯାଏ ଅନ୍ୟ କୌଣସି ଗ୍ରହର ଏନର୍ଜିଟା ଆମେ ପ୍ରଭାବଟା ଆମେ ଡେରିରେ ଟିକେ ଅନୁଭବ କରୁଛୁ ବା ଦେଖି ହୁଏ ନାହିଁ। ଆପଣ କେବେ ଯଦି ରବିଚନ୍ଦ୍ର କେମିତି ଦିନ ହେଲେ ଆମେ ରବି କି ସୂର୍ଯ୍ୟ ଆସୁଛି ବୋଲି ଜାଣୁଛେ ଆଜ୍ଞା, ଚନ୍ଦ୍ର ରାତି ହେଲେ ଆମେ ଶୀତଳତା ଅନୁଭବ କରୁଛେ। ତ ସେଥିଲାଗି ଡାଇରେକ୍ଟଲି ଇନଭଲ୍ଭ ହେଉଛି ଆମ ବଡ଼ିରେ ଆଜ୍ଞା। ଯେତେବେଳେ ଗୋଟେ ଗ୍ରହ, ପାପ ଗ୍ରହ ରାହୁ ଗୋଟେ ନେଗେଟିଭ୍ ଏନର୍ଜି ପ୍ଲାନେଟ୍ ଆମେ କହିବା, ସେତେବେଳେ ଗ୍ରାସ କରୁଛି ତ ଚନ୍ଦ୍ରକୁ ସେ ଗୋଟେ ଆକ୍ରାନ୍ତ କରୁଛି, ସେତେବେଳେ ଚନ୍ଦ୍ରଙ୍କ ଏନର୍ଜି ଲେବୁଲ୍ କ୍ଷୀଣ ହେଉଛି। ଆଉ ସବୁଠୁ ବଡ଼ ଜିନିଷ ଏଇଟା ହେଉଛି, ଜାଣିଥିବେ ଏଇଟା ଯେଉଁ ଆମର ଟୋଟାଲ ସୌରମଣ୍ଡଳର କିଛି ବାୟୁର ଏକୁରେ ତ ଏଇଟା ଆମର ପୁରା blue red moon, red moon ହେଇଯାଉଛି ଆଜ୍ଞା। ଏଇଟା ସବୁ ବ୍ଲଡ୍ ମୁନ୍ ଯେଉଁଟା ଆମେ କହୁଛେ, ଏଇଟା ପୁରା ଗୋଟେ, ଏଇଟା ଗୋଟେ ବହୁତ ବଡ଼, ଯେମିତି ବହୁତ ମାନେ ଜାଗା ବହୁତ ବହୁତ ବର୍ଷ ପରେ ଏଇଟା ଘଟୁଛି, ଆମେ କହିବା ଏଇଟା ବହୁତ ବର୍ଷ ପରେ ଘଟୁଛି ଜିନିଷଟା। ତ ସେଥିଲାଗି କରେ କି ଏଇ ରାଶି ଗୁଡ଼ାକ ଦେଖିଲେ ତାଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ନାହିଁ ଭବିଷ୍ୟତରେ, ସେମାନେ ଦେଖିପାରିବେ। ଆଉ ଅନ୍ୟ ରାଶି ଗୁଡ଼ା ଦେଖିଲେ
ତ ଆପଣଙ୍କ ଶୁଭ ଅଶୁଭ ନାହିଁ, ଦେଖିପାରିବେ ନ ଦେଖିପାରିବେ ତାକୁ ନେଇ ଗୋଟେ କଥା ରହିଛି, କିନ୍ତୁ ଟିକେ ଟାଇମିଂ କହିଦିଅନ୍ତୁ ସାର୍, କୋଉ ସମୟରେ ତାର ମୁଖ୍ୟ ସର୍ବମୁଖ୍ୟ ରହିଛି, ହାଣ୍ଡି ଛାଡ଼ କେତେବେଳେ ରହିଛି, ଏହାକୁ ନେଇ ସମସ୍ତଙ୍କ ମନରେ ଟିକେ ଜାଣିବାର ଇଚ୍ଛା ଥାଏ।
ଦେଖନ୍ତୁ, ଏକୁ ନେଇକି ବହୁତ ତର୍କ ବିତର୍କ ବି ହେଇଛି ଆଜ୍ଞା, ବୁଝିପାରିଲେ ତ ଆଜ୍ଞା। ଆମେ ଆମର ଜଗନ୍ନାଥଙ୍କୁ ମାନୁଛେ ଆଜ୍ଞା, ଯେହେତୁ ଆମ ସନାତନ ଧର୍ମକୁ ମାନୁଛେ, ଇଏ ପୌରାଣିକ ଶାସ୍ତ୍ର ଧର୍ମଶାସ୍ତ୍ରରେ ମଧ୍ୟ ବି ଏ ଯେଉଁ ଲେଖା ହେଇଛି ହାଣ୍ଡି ଛାଡ଼, ଏଗୁଡ଼ା ମାନିବାକୁ ପଡ଼ିବ।
ଏଇଟା କିଏ ନ ମାନିବ ସେଇଟା ତ ଆମେ କହିପାରିବାନି, କିନ୍ତୁ ତା ଟାଇମିଂ ଯଦି କହିବି, ଦେଖନ୍ତୁ, ପରାଗର 12 ଘଣ୍ଟା ପୂର୍ବରୁ ପାକ ନିଷେଧ କୁହାଯାଏ। ସେମିତି ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ନିଷେଧ, ଅର୍ଥାৎ 9 ଘଣ୍ଟା ପୂର୍ବରୁ କିଛି ଖିଆଯାଏ ନାହିଁ ବା ତା ପୂର୍ବରୁ ବନ୍ଦ କରିଦିଆଯାଏ। ସେମିତି ଯଦି ଆମେ ଦେଖିବା, ଯେଉଁ 7 ସେପ୍ଟେମ୍ବର 2025 ରବିବାର ଦିନ ଭାଗବତ ଦିନ ଜନ୍ମଦିନ ଯେଉଁ ପଡ଼ୁଛି ଚନ୍ଦ୍ରଗ୍ରହଣ, ସେଦିନ ଆପଣ 12ଟା 57 ପରେ ଆଉ କିଛି ଖାଦ୍ୟ ଗ୍ରହଣ କରିବେ ନାହିଁ। ୟା ମାନେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଯେ ଖାଇବା ନାହିଁ କିଛି। ଖାଇବା ଆଜ୍ଞା, କେବଳ ରୋଷେଇ କରିବେନି, ଅନ୍ନ ଭୋଜନ କରିବେନି। ଯାହା ରୋଷେଇ କରି ରଖିଥିବେ ସେଗୁଡ଼ା ଖାଇବେ, ଲାଇଟ୍ ଫୁଡ଼୍ ଖାଇବେ, ଖାଲି ଲାଇଟ୍ ଫୁଡ଼୍ କିଛି ଖାଇବେ। ତାପରେ ଗ୍ରହଣ ଲାଗୁଛି କେତେବେଳେ ଆପଣ ଦେଖିବା ଦରକାର। ରାତ୍ରର 9ଟା 57 ମିନିଟ୍ରେ ଗ୍ରହଣ ଲାଗିବ ଆଜ୍ଞା। ଆଉ ପୂର୍ଣ୍ଣ ଗ୍ରାସ ଯେଉଁଟା ଆମେ କହୁଛେ, ପୂର୍ଣ୍ଣ ମାତ୍ରାରେ ଗ୍ରହଣ ଲାଗିବ ରାତି 11ଟାରେ ଆଜ୍ଞା। ତାପରେ ରାତ୍ର 1:26ରେ ଗ୍ରହଣ ଶେଷ। ଏ 3 ଘଣ୍ଟା 29 ମିନିଟ୍, ଅର୍ଥାৎ 9ଟା 57ରୁ 1:26ରେ, ଏ 3 ଘଣ୍ଟାରେ 29 ମିନିଟ୍ରେ ଗ୍ରହଣ ଶେଷ ଆଜ୍ଞା। ତାପରେ ଆପଣ ସବୁ କାର୍ଯ୍ୟ କରିପାରିବେ।